ଜାଣିଛୁ ଦୀପା, ମୋ ବାପା ନା ବହୁତ କଷ୍ଟ କରି, ଜାଣିଛୁ ନା ଦୀପା, ମୋ ବାପା ବହୁତ କଷ୍ଟ କରିକି ଆମ ପାଇଁ କେତେ କ'ଣ ଆଣିଛନ୍ତି। ସେ ବାପା, ମୁଁ ଆଜି ମାର୍କେଟ ଗଲାବେଳେ ମୋ ବାପାଙ୍କୁ ଦେଖିଲି। ମୋ ବାପା ମାନେ ବାଲି ସିମେଣ୍ଟ କାମ କରିକି ସେ ଆମ ପାଇଁ କେତେ କ'ଣ, ତାଙ୍କ ଝାଳ ମଳି ବୁହାଇକି ଆମ ପାଇଁ କେତେ କ'ଣ କରିଛନ୍ତି। କିନ୍ତୁ ଆମେ ତାଙ୍କ କଷ୍ଟଟାକୁ ବୁଝି ହିଁ ପାରୁନି। ଆମେ ସବୁ ପର୍ବପର୍ବାଣିରେ ଆମେ ତାଙ୍କୁ ଅଳି କରିକି ତାଙ୍କ ଆଗରେ କାନ୍ଦୁ, ତାଙ୍କ ଆଗରେ କେତେ କ'ଣ କହୁ, ବାପା ଆମ ପାଇଁ ନୂଆ ଡ୍ରେସ୍ ଆଣୁ, କେତେ କ'ଣ। ତାପରେ ଆମେ ତାଙ୍କ ମୋ ମାଆଙ୍କୁ ବି ଖୁସି କରିବାକୁ ମୋ ବାପା ବି ନୂଆ ଶାଢ଼ୀ ଆଣିଦିଅନ୍ତି ତାଙ୍କ ପାଇଁ, ଆମ ପାଇଁ ବି, ଆମ ଭାଇ ଭଉଣୀଙ୍କ ପାଇଁ ସମସ୍ତଙ୍କୁ ଶାଢ଼ୀ, ଡ୍ରେସ୍ ସବୁ ଆଣିଦିଅନ୍ତି। କିନ୍ତୁ ମୋ ବାପା ହେଉଛନ୍ତି ଗୋଟେ, ତାଙ୍କ ପାଟିକୁ ଶୁଭାଯାଉନି କି ତାଙ୍କ କାନକୁ ବି ଶୁଭାଯାଉନି। ତାଙ୍କୁ ଖଟିବା ପାଇଁ ସିଏ ଯାଇଛନ୍ତି ବାହାରକୁ। ଆମେ ତାଙ୍କ କଷ୍ଟଟା ହିଁ ଜାଣିପାରୁନୁ। ମୁଁ ବହୁତ ଇଏ ଯେ ମୋ ବାପାଙ୍କୁ କାନକୁ ଶୁଭୁନି କି ତାଙ୍କ ପାଟିକୁ ସେ ବି କଥା କହିପାରୁନାହାନ୍ତି। ମୁଁ ଯେତେବେଳେ କାନ୍ଦିଲେ ବି ସେ ମୋ ପାଇଁ ସବୁକିଛି ଆଣିଦିଅନ୍ତି। ମୁଁ ଯାହା କହିଲେ ବି ସେ ମୋ ପାଇଁ ସବୁକିଛି, ଖାଇବାରୁ ହେଉ, ଡ୍ରେସ୍ରୁ ହେଉ, ସବୁକିଛି ମୋ ପାଇଁ ଆଣିଦିଅନ୍ତି। ଆଉ ମୋ ଭାଇ ପାଇଁ ବି ଆଣିଦିଅନ୍ତି। ଆଉ ମୁଁ ସବୁ ଦୁନିଆରେ ମୁଁ ଏମିତି ବାପା ଦେଖିନି। ମୋ ବାପା ସବୁଥରେ ବି ମୋ ପାଇଁ ସବୁ କିଛି ଆଣିଦିଅନ୍ତି। ଆଉ ମୁଁ